ସେମାନେ ଆଜି ମୁଁ ସକାଳୁ ସକାଳୁ ଗାଧୋଇକି ମାନେ ରେଡ଼ି ହେଇସାରିଲିଣି, କାହିଁକିନା ଆଜି ଆମର ଗାଡ଼ି ପୂଜା ହେବ। ତ ଆଜି ଦୁର୍ଗା ପୂଜା ଅଛି। ତ ନନା ଆଜି କହିଥିଲି ଯେ ଆମ ଗାଡ଼ି ପୂଜା କରିବେ ବୋଲି, ସେ କହିଲେ ଛୁଆ ବେଣୁସୁ ପଳେଇ ଆସିବୁ।
ଆମେ ବେଞ୍ଚ ବାହାରି ସାରିଛୁ। ଦେଖନ୍ତୁ, ମୁଁ ଗାଧୋଇବା ରେଡ଼ି। ଦେଖନ୍ତୁ, ବ୍ଲାକ୍ ସାର୍ଟ, ବ୍ଲାକ୍ ସୁଟ୍। ତ ବାହାରିକି ରେଡ଼ି ହେଲେଣି। ତ ସ୍ନେହା ବି ବାହାରୁଛନ୍ତି। ତ ଫାଇନାଲ୍ ସାଙ୍ଗମାନେ ଦେଖନ୍ତୁ, ଫାଇନାଲ୍ ବାହାରିଗଲୁ। ବାପା ତ ଖାଲି ଯିବ ଆଉ ୟାକୁ ରଖିଛ ଘର।
ନା, ସେ ଯାଉ।
ଧର, ସ୍ନେହା ଭାଇ ରେଡ଼ି ହେଲେଣି ପୁରା। ନାହିଁ, ନିଅ।
ତାକୁ ଆଗରୁ ବସିଦିଅ ଗାଡ଼ିରେ ଯେ।
ହଁ।
ତାକୁ ଆଗରୁ ବସିଦିଅ।
ହୁଁ।
ତମେ ଚାଲ, ମୁଁ ଚାଲି ଚାଲି ହେଲା।
ଦେଖନ୍ତୁ, ଆମେ ବାହାରିଗଲୁ ଏବେ। ବହୁତ ଟାଇମ୍ ହେଇଗଲାଣି। ନନା କହିଥିଲେ ଯାଇତେ 6ଟା ବେଳେ, ଏବେ 7ଟା ହେଇଗଲାଣି।
କ୍ଷୀର ବି ଡବାରେ ଦେଇଦିଅ, ଯାହା ବି ହେଲେ ମା ତ ପୁରା ଢାଳା ଜାଣୁଛ।
ସେମାନେ ଦେଖୁଥିଲେ, ବାଇକ୍ରେ ବସିଗଲି।
ଓ ତାଙ୍କ କ୍ଷୀର ବି ଏନେ ଦେଇଦିଅ।
ସେୟା କରୁଛୁ ତ?
ଚାଲୁ।
ଏ ବସ ଗାଡ଼ିରେ। ସେମାନେ ଦେଖନ୍ତୁ, ସ୍ନେହା ଚାଲି ଚାଲି ଗଲେ। ତ ଆମେ ବାଇକ୍ରେ ଯିବା, ଆସ୍ତେ ଆସ୍ତେ ଯିବା। ଆଉ ହଉ ଯିବା, ଚାଲ। ସେମାନେ ସେଠି ପହଞ୍ଚି ଦେଖା। ସାମାନ ଦେଖନ୍ତୁ, ଫାଇନାଲ୍ ସେ ମନ୍ଦିର ପହଞ୍ଚିଗଲେ। ଏବେ ଗାଡ଼ି ପୂଜା ଚାଲିଛି ନନା।
ଗଙ୍ଗା ଲକ୍ଷ୍ମଣା ଗଙ୍ଗେ କାବେରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଳେସ୍ମିନ୍ ସନ୍ନିଧିଂ କୁରୁ। ଲୋକେ ମନ୍ମୀଶାନ ବୈଲୋକେ ମନ୍ମୀଶାନ ସର୍ବଲୋକେ ମନ୍ମୀଶାନ ନମେ ମନ୍ମୀଶାନ ସର୍ବଲୋକେ ମନି ସର୍ବଲୋକେ ମନ୍ମୀଶାନ। ଚନ୍ଦନସ୍ୟ ମହାପୁଣ୍ୟ ପବିତ୍ର ପାପନାଶନ ଗୃହतो ନିତ୍ୟଂ ଲକ୍ଷ୍ମୀର୍ବସତି। ଗାଡ଼ି ଷ୍ଟାର୍ଟ କରିବ।
କରିବି।
ବସି ଗାଡ଼ି ଷ୍ଟାର୍ଟ କରି ଲେମ୍ବୁ ଚୋପା,
ଆକୁ ତ
ଲେମ୍ବୁ ଚୋପା ଏଇଟା।
ଲେମ୍ବୁ।
ନିଅ ନିଅ, ଧର, ମୁଁ ସେଠିକି ଯାଇ।
ପରା। ତ ଏବେ ଭିତରୁ ଯିବା, ଟିକେ ଜୁହାର ହେବା ଠାକୁରଙ୍କୁ ଯିଏ।
ଧ୍ୟାୟେ ନିତ୍ୟଂ
ତ ଫାଇନାଲ୍ ସାଙ୍ଗମାନେ, ଏବେ ଗାଡ଼ି ପୂଜା ସରିଗଲା। ତ ଏବେ ଦେଖନ୍ତୁ, ମୋ ମାମା କରି ଫାଇନାଲ୍ ଆଗେ ଭୋକ ହେଇଗଲାନି।
ଭୋଗ ଖାଉଛୁ, କୁରକୁରି ବି ଖାଉଛୁ।
ବାସ୍ ବାସ୍, ଆପେ ନେଇ ନିଜେ। ହଁ, ଦେଖନ୍ତୁ, ଏବେ ଗାଡ଼ି ପୁରା ପୂଜା ହେଇଗଲା। ଏବେ ଘରକୁ ଯିବା। ହଁ, ଘରକୁ ଯିବା।
ଘରକୁ ଯିବା, ଫେର ଆସିବା ଆମ ଦୁର୍ଗା ମା ପାଖକୁ।
ହଉ ଚାଲ, ଘରକୁ ଚାଲ ଯିବା।
ଆକୁ ଆଗରୁ
ଦେଖନ୍ତୁ, ଆମେ ଫାଇନାଲ୍ ଗାଡ଼ିରେ ବସିଗଲେ। ବାବା ବସିଛନ୍ତି। ବାବା, ବାବା ଗାଡ଼ିରେ ବସିଛି। ବାବା।
ସମୁଦ୍ର ଗଳି ପଡ଼ିଛି।
ଉଞ୍ଚା।
ଆଉ
ଉଞ୍ଚା ହେଇଛି। ହଁ, ଦେଖନ୍ତୁ, ଚାଲିଛି ଗାଡ଼ିରେ। ସିନା କହୁଛି ଗାଡ଼ି ବହୁତ ଉଞ୍ଚା ହେଇଛି। ଆଉ ଘରେ ପହଞ୍ଚି ଦେଖାବା ହେଲା। ଧର, ଧର। ତ ଫାଇନାଲ୍ ସାମାନ ଦେଖନ୍ତୁ, ଏବେ ଆମେ ଗାଡ଼ି ପୂଜା କରି ଘରେ ଆସି ପହଞ୍ଚିଗଲୁ। ଦେଖନ୍ତୁ, ତ ଆଜି ବହୁତ ଖୁସି ଅଛି, ମାନେ ମୋ ସ୍ୱପ୍ନର ବାଇକ୍ ଆସି ପହଞ୍ଚିଛି ଘରେ। ତ ଯାହା ହଉ, ଗୋଟେ ଇଚ୍ଛା ଥିଲା ଗୋଟେ ପଲସର ଗାଡ଼ି ଆଣିବା ପାଇଁ, ତ ପଲସର ଗାଡ଼ି ଘିନି ଆସିଲି ଗୋଟେ। ଦେଖନ୍ତୁ, ଭୋଗ କାଟ ଚାଲିଛି। ସ୍ନେହା ଏବେ ଭୋଗ କାଟୁଛନ୍ତି। ଇଆଡ଼େ ଭୋଗ ପ୍ରସାଦ ସେବନ କରିବ। ଖାଇସାରିଲା ପରେ ଯିବୁ ଟିକେ ଶଶୁର ଘରକୁ। ଆଉ ବହୁତ ଦିନ ଯାଇନି। ସ୍ନେହା କହୁଥିଲେ ଯିବା, ନୂଆଟା ଆଜି ଯିବା। ଆଉ ନୂଆ ଗାଡ଼ିରେ ଶଶୁର ଘର।
ଛୁଆ, ମୁଁ କହିନି, ମାନେ ନୂଆ ଗାଡିଟା ଆଣିଛନ୍ତି ତ ଦେଖିତେ ଯିବ ତ, ସେଇପାଇଁ କହୁଛ ଆଉ।
ଦେଖିତେ ମୁଁ ଯିବି?
ଆଉ
ମୋର ଦେଖିଲେ କ'ଣ ହବ? ଆରେ ମୋ ଗାଡ଼ିରେ ତେଲ ପଡ଼ିବ, ଆହୁରି ଏକ୍ସଟ୍ରା 100 200 ଖର୍ଚ୍ଚ ହବ, ମୋ ଲାଭ କ'ଣ ଅଛି?
ଦେଖିବ।
ହଁ।
ନିଅ ନିଅ ନିଅ।
ହଉ, ଗାଡ଼ି ତେଲ ପକେଇ ପଇସା ଦେବ ନା ପଇସା ଦେବନି?
ମୁଁ କାଟଣି ପଇସା।
ଆଉ ଯାଆନ୍ତୁ ଯାଆନ୍ତୁ।
ନା, ମୁଁ ଯିମି, ଆରେ ପଇସା ଦେମିନି।
ହରି।
ଖା ଖା, ଭୋଗ ଖା।
ହଁ, ଭୋଗ ଖାଇବା। ଦେଖନ୍ତୁ ସେମାନେ, ତରଭୁଜ ଖାଇବା। ତମେ ଖାଅ ଗୋଟେ, ନିଅ।
ଖାଅ।
ଏଟା ଦେଖନ୍ତୁ, ତରଭୁଜ ଲାଲ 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 ଲାଲ।
ଛୁଆ କେସ୍ କରିଛି।
ବଇସ।
ଖାଉନୁ।
ଖାଅ।
ଧର।
ଖାଅ।
ଆୟ।
ହେଇ ନେ।
ନଡ଼ିଆଟା କାଟିଲନି ତାହେଲେ। ହଉ, ଗୋଟେ କଦଳୀ ଖାଇଦବା।
ଏଗୁଡ଼ା ଖାଇସାର, ନଡ଼ିଆ ପଛରେ ଖାଇବ।
ସମସ୍ତେ ଦେଖନ୍ତୁ କଦଳୀ। କ'ଣ ହବ ଆଉ ହବ? ବୁଢ଼ା ମଣିଷ କଳା ହବ। ହଁ ଯେ।
ଆୟ। ଆସ।
ଜଲ୍ଦି ବାହାର।
ମୋର କାନଫୁଲ କଥା ଯାଇକି ହରିମଣ୍ଡଳ ଦୋକାନ ଘରେ ମନେ ପଡ଼ିଲା।
କାଁ କାନଫୁଲ?
ମା କାନଫୁଲ।
କିନ୍ତୁ ମା କାନଫୁଲ ପିନ୍ଧିନି।
ମୁଁ ରଖି ସେଇଟା ଗଡରେଜର।
ମା ତୁ ଚାଲୁଛି ଏରକ ଖାଲି କାନଫୁଲ ଲୋକ କିସ କହିବ?
ଥାଉ, କିସ ମଲା କିସ କହିବ?
ଆଉ ମୁଁ ରଖିଦେଇଛି ଗଡରେଜ ଭିତରେ, ଆଉ ତମକୁ କାଢି ତ କଣ, ତମେ ତ ଆସିକି ଦେଲନି, ଆଉ ପଳେଇଗଲ ଫେର।
କିସ କହିବ? ମୋ ଇଜ୍ଜତ ଖାଇଗଲେ ସବୁ। ଏ ବାପି ତ ମାଆ କହୁଥା ଖାଲି କାନ ଫୁଲ ଆସିଛି, ଭଲ ଲାଗୁନି। ହେଁ,
ମା କହୁଛି ତତେ।
କହିବ ନା।
ହୁଁ।
ତ ଏବେ ଆମେ ଜଷ୍ଟ ଭୋଗ ଖାଇସାରିଲୁ। ତ ଏବେ ମା ବି ବସି ଖାଉଛନ୍ତି, ମା ବି ଖିଆ ସରିନାହାନ୍ତି। ତ ମା ବସିକି ଖାଉଛନ୍ତି। ତ ଆମେ ଯିବୁଠୁ ମାନେ ଶଶୁର ଘର। ତ ଆମେ ବହୁତ ମାନେ ବ୍ୟସ୍ତ ହେଇଗଲୁଣି ଯିବା ପାଇଁ। ସ୍ନେହ ବାହାରୁଛନ୍ତି। ଇଏ ଯିବ ବାପା, ତମେ ଯିବ ବାପା, ତମେ ଯାଅନି, ରୁହ ଏଇଟା ରୁହ, ଆମେ ଆସେ ହେଲା।
ନା, ତାକୁ ମା ପାଖରେ ଛାଡ଼ି ଦେଇଛି।
ବର୍ଷା ଯିବନି ତ?
ନା,
ହଉ, ବର୍ଷା ଥାଉ ତାହେଲେ।
ସେ ପରିବାର ଅଛନ୍ତି।
ଚାଲ।
ରଖିଛି। ମତେ ତମେ ତ ଗାଡି ତମ ଗାଡି ଚଲା ଦେଖିବାକୁ ଈର୍ଷା ଲାଗୁଛି। ମୁଁ ଭାବୁଛି ମୁଁ ଗୋଟେ ଗାଡି ଆଣିବି।
ଆଣିବ?
ହଁ, ଦେଖି ଚଲିବି।
ହଁ, ଚଲାଅ।
ସବୁବେଳେ ଗାଡି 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 ଗାଡି।
ଖାଉ।
ତମେ ସେଠି ପାଠ ପଢିବୁ।
ହଉ ମାମା, ରହିବ, ଆମେ ଆସିଲା ଯିବା ହେଲା।
ଖେଚଡ଼ା ହବନି, ଯାଅ ଘରକୁ ଯାଅ।
ହଉ ଯାଅ।
ପରି ଯାଅ।
ଇଏ ହେଉଛି ମୋ ଭଣଜା, ଇଏ ଭାଣିଜୀ, ସେ ମୋ ବଡ଼ ଝିଅ ହେଲା।
କୁକୁଡ଼ା ଗୁହ।
ଟାଟା ଟାଟା, ଏ ଟାଟା କର, ଟାଟା ଟାଟା ହେଲା।
ଯା ଯା ଯା। ଦର୍ଶନ କରି।
ହଉ ସାଙ୍ଗମାନେ, ଯିବା, ସେଠି ପହଞ୍ଚିଲେ ଦେଖା।
ଟାଟା, ବାଏ ବାଏ, ଘରକୁ ପଳା।
ଗାଡ଼ି ଏ ପାଖକୁ ରଖ, ଏ ପାଖ।
କାହ୍ନା ଆମର ଆସିଛି, ରୁହ ରୁହ। ଦେଖନ୍ତୁ, ଆମର କାହ୍ନା ଭାଇ ଆସିଛନ୍ତି, ଆମର ଚାକିରି କରୁଛନ୍ତି କେଇଠି?
ବାଲେଶ୍ୱର।
ବାଲେଶ୍ୱର। ମାସକୁ ଦରମା 30,000 ନା କେତେ?
ହଁ।
ତୁ ମୋ କିସ ବାହାରିଛି?
ଏ ପାଣି ଇନଫେକ୍ସନ।
ହଁ ନା। ତ ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ ଏବେ।
କଟି ଛୁଆ ଆଛ। ହଁ ଭୁଁ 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 ଭୁଁ।
ଆଉ ତା ମାମୁଁ ପାଖକୁ ଯାଉନି ଆମ ଗଲି ମାମା ଅଚିହ୍ନା କରୁଛି ତତେ। ବାଟ ସାରା ଖାଲି ଭୁଁ କରି କରି ଆସିଛି।
ରାନୀ କାଇଁ?
ରାନୀ କି ଆଣିନି, ସେ ଆସିଲାନି ତ।
କେନି?
ଝିଅ ତା ଝିଅ ଛୁଆର ଆସିଛନ୍ତି ନା ଆସିଲେନି।
ହଁ, ପାଠ ପଢ଼ୁଛୁ କଲେଜ?
କଲେଜ ନା ସ୍କୁଲ?
ସ୍କୁଲ ଯାଉଛି।
କଟି ଛୁଆ, ତୁ ଚିହ୍ନି ପାରୁନି। ହଁ, ଚିହ୍ନି ପାରୁନୁ।
ମା ତାର ସଫା କରିତେ ନେଇଛି।
କୁନ୍ତ ଭାଇ, ଏ କୁନ୍ତ, କୁନ୍ତ ଭାଇ, ହାଲି ହାଲି
ଖାଲି ଡାକୁଛ କେନ?
ଖାଇତେ ଦଉନୁ।
ନା।
କୁନ୍ତ ହାଲି।
ବସ। ପାଣି କାନ୍ଦେ। ଡାକିଥିଲୁ ନଉନୁ ତ କୁନ୍ତକୁ ନେ ଡାକିଥିଲୁ। ଯିବା ନୁକ ପାଖକୁ ଚାଲିଗଲା ରେ।
ପାଣି ପାଣି ପିଅ। ଚାର୍ଜ ନାହିଁ।
ଆସି ଖାଇତେ ବସିଗଲାଣି ନାଇଁ? ହଁ, ଆସିଛ ଭାତ ଖିଆ ବେଳେ।
ଏ ପାଣି ବୋତଲ କାହିଁ ଖୋଜ, ପାଣି ବୋତଲ କାହିଁ ନା
ପନିର ହେଇଛି,
ନେଇ ପରା ପନିର
କୁନ୍ଦୁରି ଭଜା। ତ ଆଜି ଯେହେତୁ ଦୁର୍ଗା ବାର ଅଛି, ତ ସେଇଥିପାଇଁ ମାନେ ନିରାମିଷ ସବୁ ହେଇଛି।
ଭାତ।
ଆଉ ପନିର ଫନିର କରାହେଇନି, କେବଳ ଡାଲି ଆଉ କିସ କହୁନ କେନେ।
କୁନ୍ଦୁରି ଭଜା, ଆଉ ଗୋଟେ କଷା, ଜହ୍ନି କଷା, ଆଉ ଗୋଟେ ଡାଲି।
ତରକାରୀ କେରକା ହେଇଛି? ଭଲ ହେଇଛି। କାହ୍ନା
ଭଲ ହେଇଛି।
କୃଷ୍ଣା ବଢିଆ। ଏବେ ସମସ୍ତେ ଖାଇବାର ବ୍ୟସ୍ତ ଅଛନ୍ତି ଆଉ ମେଘ ବି ଉଠିଲାଣି, ତ ପୁଣି ଘରକୁ ଯିବା।
ଘର ବୁଝେଇ ଦେ ଘର।
ଏଗୁଡ଼ା ଏକ ପତ୍ରିଆ ଅପରାଜିତା ହେଇଛି ଯେ।
ଆଉ ଏଠି ପାଞ୍ଚ ପତ୍ରିଆ।
ଏଇଟା ନା ଆମର ଏଇ ଗଛ ହେଇଛି, ଏଇ ପାଞ୍ଚ ପତ୍ରିଆ ହେଇଛି। ଏଗୁଡ଼ା ଦେଖତେ ସୁନ୍ଦର ଲାଗେନି? ପାଞ୍ଚ ପତ୍ରିଆ ଅପରାଜିତା ଫୁଲ ଦେଖନ୍ତୁ, ବଢିଆ ହେଇଛି। କୁକୁଡ଼ା ଅବାରରେ ଚାଲିଗଲା, ଆଉ ନହେଲେ ତୋର ଝୋଳ ହେଇଥାନ୍ତା ଆଜି। ଏ ନାଇଁ, ବଡ଼ ହେଇଗଲାଣି।
ଆଉ ଗୋଟେ ବଡ଼।
ରାକ୍ଷୀ ପୂର୍ଣ୍ଣିମାରେ ଆସିଲେ କଟି କଟି ଥିଲା ନାଇଁ, ବଡ଼ ହେଇଗଲାଣି।
5 କିଲୋ ହେନେ ତମ ସମସ୍ତେ ଆଇବ, ଆମର ସମସ୍ତେ ମାରିକି ଖାଇଦିଆ ହବ।
ଦେ ଛୁଆ।
ହଉ, ତୁ ଆସିବୁନି ଆଉ?
ମୁଁ ଆଉ ଆଣିନି।
ଆଉ କେବେ ଆସିବୁ?
ଆର ବର୍ଷ।
ଆର ବର୍ଷକୁ? ସତ? ତୋ ମୁହଁଟା ଟିକେ ଦେଖା।
ସତ କଥା।
ଏ ଗୋଟେ ସପ୍ତାହ ଯାଇଥିବନି, ଆଳି ଯିବୁନି ନା?
ଆମର ଇଣ୍ଟରନାଲ ପରୀକ୍ଷା ହବ, ଆସିପାରିବିନି, ଫେର ଛୁଟି ଦିଆହବନି। ତାପରେ ତ ଫେବୃଆରୀ ମାସ ପୁଣି ପରୀକ୍ଷା, ଆଉ ଆସିପାରିବିନି।
ହଁ ନା,
ଏକାଥରେ ରଜ ଛୁଟି ଯାଇକି।
ଯା ସତ? ହଁ,
ଢାଳି ଦଉଛି ପାଣି।
ହଉ ହଉ।
ପାଣି ଢାଳ।
ଆଉ ଆମର ଗେଲିମା ବସି ଖାଲି ପାଣି ଢାଳିବାରେ ବ୍ୟସ୍ତ।
ହଁ।
ହଁ, ଦେଖ, ଛଞ୍ଚ ଦେଇଦେ। ହଁ, ତ ଆଈ ରୁଗା ଲୋକ, ଛଞ୍ଚ ଦେଇପାରିବନି, ତୁ ଛଞ୍ଚ ଦେଇଦେ।
ମୁଁ କ୍ରିଷ୍ଣା। ହେ ମୋ ଭେଣୀ ବଇଛନ୍ତି।
ସେ କହିବା ଇଏ ଅଛି କିଛି ଭାବୁଛି ବାପୁ ଶାଶୁ ଟକ୍କର ଦବ ସେ
ଏଠି ମୋ ଅପା ଶୋଇଛନ୍ତି। ହେଇ ମୋ କଟି ଭାଣିଜି।
ହଉ,
ଏଠି ଆମର ଦିଟା ମୂଷା ଅଛି।
ସେଥିରେ ଆଉ କିସ ହବ?
ଏଟାକୁ ଝୋଳ କରି ତାଟିଆ ବସା କରାଯାଏ।
ଦେଲେ କିଏ ଖାଇବ?
ମୁଁ ଖାଏ।
ଦେଖ, ବଞ୍ଚି ଦଉ, ଦେଖ, ତୁ ବଞ୍ଚି ଦଉ ତାହେଲେ।
ହଁ।
ହଁ,
ହଁ, ଏଇଟା ଆମ ଘର। ଆଉ ଗୋଟେ ଆମର ଦ୍ୱିତୀୟ ଘର।
ଯାକୁ ଆମ କଳରୁ ପାଣି ବାହାରେ କେତେ ବାହାରେ ମୁଁ।
ଏଇଟା ଆମ କିଚେନ୍। ହେ ମୋ KTM ଠିଆ ହେଇଛି ଏଠି। ଏଟା ସେଲୁ। ଏ ବଢ଼ିଆ ପାଣି ବାହାରିବ। ଏଇଟା ଆମ ଟଏଲେଟ୍। ଏଇଟା ଆମର ପୂଜା ଠାକୁର। ଏଠି ମା ମନସା ଅଛନ୍ତି। ବେଲଗଛ, ଶିବଲିଙ୍ଗ ଅଛି। ଆଉ କ'ଣ କହିବି? ହେଇ ମୋ ବଡ଼ ଭାଇ ଯାଉଛି। ସେ ବହୁତ ଲାଜ କରେ, ସେ ପଳେଇଛୁ।
ଆଉ ଲେମ୍ବୁ ତ ଯିମି, ଯାଉ ଛାଡ଼।
ସିଏ ଏବେ ଲେମ୍ବୁ ଚୋରି କରତେ ଯାଉଛି। ଏବେ ମୁଁ ପଛକୁ ଘୁରିକି ଚାହିଁବୁ ନା। ସିଏ ପଛକୁ, ମୁଁ ଚୁପି ଚୁପି ଲେମ୍ବୁ ଚୋରି କରୁଛି, ମୁଁ ଦେଖିମି। ଦେଖ, ମୋ ବାପାକୁ କହିମି। ଏଗୁଡ଼ିଏ ଲେମ୍ବୁ, ବାଡ଼ି ଲେମ୍ବୁ।
ଦେଖା ଦେଖା ଦେଖା
ହେଇ ଲେମ୍ବୁ।
ଦେଖା, ଦେଖି କହ।
ହେଇ ଇଏ ମୋ ବଡ଼ ଭାଇ ଲେମ୍ବୁ ତୋଳୁଛି।
ଆରେ କଥା କହ। ହଁ, ହଁ।
କ'ଣ ତୋଳୁଛ?
ହେଇ ଲେମ୍ବୁ ହେଇ।
ଏଇଟା କ'ଣ ହବ?
ଏଇଟାକୁ ଆଚାର କରାହବ।
ବାସ କହି ଚାଲ।
ଏଇ ଗଛ ବହୁତ କଣ୍ଟା ଅଛି, ହାତରେ ଫୁଡ଼ିନେ ମଜା ଆସେ।
ଲେମ୍ବୁ ଖାଇଲେ କେମିତିଆ ଲାଗେ?
ମଜା ଲାଗେ, ଖଟା ଖଟା।
ଖାଇଲେ କ'ଣ ହବ?
ଖାଇଲେ କ'ଣ ହବ? ଲେମ୍ବୁ ଖାଇଲେ କ'ଣ ହୁଏ କି?
ଲେମ୍ବୁରେ କେ ଭିଟାମିନ୍ ଅଛି କ'ଣ ଜାଣିନ?
ନା, ମୁଁ ଜାଣିନାହିଁ। ମୁଁ ଆଜି ନେଇକି ଲେମ୍ବୁକୁ ଏକ୍ସପେରିମେଣ୍ଟ କରିମି। ଲେମ୍ବୁ ଲୁଣ ଏକ୍ସପେରିମେଣ୍ଟ।
ହେ ମୋ ଭେଣି ଛାଇଛନ୍ତି।
ଇଏ ଏତେ ଯେ ବଣ ହେଇଛି, ସାପ ବାହାରେନି?
ଏଗୁଡ଼ିକ ହଁ, ସାପ ତ ବାହାରେ।
ସାପ ଦେଖନ୍ତୁ, ମାନେ କେତେ ବଣ ଦେଖାଯାଉଛି, ମାନେ ଖାଲି ବଣ, ସାପ ବାହାରେନି?
ବ୍ଲିଚିଂ ପକାଯାଏ ତାକୁ ନା। ହଁ, ବାହାରେ ହେଲେ ବ୍ଲିଚିଂ ପକାଯାଏ, ପୁଣି ସେ ପଳାଏ।
ହଁ, ହଉ, ପଳେଇ ହେଲା।
ଯେତେ ସଫା କଲେ ପୁଣି ସେଇ ହେଇଯାଏ।
ହଁ, ଦେଖି ଦେ, ଏଇଟା ତାଙ୍କର ଫାଷ୍ଟ ଘର।
ଏଇଟା ଆମର ଫାଷ୍ଟ ଘର, ପ୍ରଥମ।
ହଁ,
ଏଠି ସାପମାନେ ରାତିରେ ଡାନ୍ସ କରନ୍ତି ଏଇ ଘର ଭିତରେ।
କ'ଣ ନାଗିନ ଡାନ୍ସ କରନ୍ତି?
ହଁ।
ଏଇଟା କ'ଣ ଛୁଆ?
ଏଇଟା ହଉଛି ଲଙ୍କା।
ଖାଇପାରିବୁ?
ହଁ।
ଏଟାକୁ ଥରେ ଖାଇଲେ
ମୁଁ ଖାଇବି।
ହଁ।
ଖାଇମି।
ହଁ, ଖାଆନ୍ତୁ।
ମଜା ଆସିବ।
କେମିତି ଲାଗିଲା?
ମିଠା ମିଠା ମିଠା।
ଧୂଆଁ ବାହାରୁଛି କାନରୁ?
ଏଇ ଲଙ୍କାକୁ ଯିଏ ଥରେ ଖାଇଛି ସିଏ ଜୀବନ ସାରା ମନେ ରଖିଛି ଏଇ ଲଙ୍କା। ଇଏ ଆମର କୁକୁଡ଼ା।
ୟା ନା କୁକୁଡ଼ା ସିଂ। ଇଏ ଏଠି ଗୋଟେ ବଇଛି। ୟା ଓଜନ ହବ 5 କିଲୋ। ୟାକୁ ଆମର ଆଜି ଖିଆ ହେଇଥାନ୍ତା, ଆଜି ଯେହେତୁ ଦୁର୍ଗା ପୂଜା ସେ ପାଇଁ ଖିଆ ହେଇନି।
ପଚାରିବୁ କାନ୍ଦୁଛୁ କେନା ନା?
ଏଟା ବେଡି
କାନ୍ଦୁଛୁ କେନେ ରେ କୃଷ୍ଣା?
ପଳେଇବୁ।
ସତ?
ହଁ।
ମୁଁ ପଳେଇମି ଯୋଗୁରୁ ତୁ କାନ୍ଦୁଛୁ? ଆଉ ତାହେଲେ ତ ରହିମି ତ ଖାଇଦବୁ ସବୁଦିନ?
ହଁ। ହଁ। ହଁ।
ହଁ ନା?
ହଁ।
ହଉ ହଉ, ତାହେଲେ ରହିମି। ଆଉ ତ ଭେଣିକି ପଚାର ରଖିବ ତାଙ୍କେ ପଳେଇବ।
ଭେଣି, ଅପାକୁ ଏଇଠି ଛାଡ଼ି ଦେଇଯିବ।
ହୁଁ, ସବୁଦିନ ରଖିଦେ।
ହଉ।
ହଁ, ସବୁଦିନ ରଖିଦେଲି ତ।
ହଁ।
ହଁ, ସବୁଦିନ ରଖି ତ।
ହଁ। ହଁ।
ହଁ, ରଖିଦେ।
ହଁ, ଥାଉ, ଚାଲ ଚାଲ ଚାଲ।
ହୁଁ,
ଖାଇଦେ, ଆଉ ଗୋଟେ ଫଟୋ।
ଦେଖିଛି ମୁଁ ତ, ଆଉ ଦେଖାନି ସେ ଫଟୋ।
ଦିଟା ଦିଟା ହାତ।
ସେ ଫଟୋ ଗୁଡା ଦେଖିଛି ସବୁ। ୟାକୁ ନିଅ ନିଅ।
ଏବେ ମୋ ଅପା ଆଉ ଭେଣି ପଳେଇବେ।
ନା କୃଷ୍ଣ କାହା ୟାକୁ।
ଇଏ ବାବା।
ହେଲେ ମୋ କଟି ଭାଞ୍ଜି ଯିବାକୁ ନାରାଜ, ସେ ଯିବା ପାଇଁ ଚାହୁଁନି ଆଉ।
ହଁ, ଭୁଲ।
ଏଇ ନା।
ଚାଲ।
ଏବେ ମୋ ଅପା ବାହାରିଛି ଯିବ।
ସେଇଥିରୁ ମୁଁ ଡାକୁଛି ତୋର ବାବା ଯାଉନୁ ବାହାରିକି ତାର ଯିବାରୁ କେନେ।
ଅପା ବୁଝା,
ହଉ, ଠିଆ ହ ତ,
ଆଥରେ ଆସିବୁ।
ଠିଆ ଦେଇ ଚାଲ ଦେଇ ଚାଲ ଚାଲ।
ବଙ୍କା ମୁଁ ବଙ୍କା ଚାଲ ସତ।
ଇଏ ଆମ ଯିବା ପାଇଁ ଟିକେ ବି ରାଜି ନାହିଁ।
ସିଧାର ଠିଆ ହ ଦେଇ ଯା। ଆଉ
ଟାଇମ୍ ହଉନା କଣ?
କହ ଟିକେ।
ହେ ମୋ ଭେଣି, ଏଟା ନୂଆ ଗାଡ଼ି ପଲସର, ଏଟା 150 ସିସି, ଚାଲିବ ପୁରା ମସ୍ତ ରକମା।
ହଁ, ପଳେଇଯିବ।
ଏବେ ଏ ଗାଡ଼ିରେ ବସିକି ଯିବେ। ଏବେ ଯାଉଛନ୍ତି। ପଡ଼ିଲୁ ତ?
ଏଇଟା ଦେଖିଲା। ହଁ ହଁ, ପଳେଇଗନି।
ପଡ଼ିଲୁ ତ? ଆରେ ଆଇବୁ?
ତୁ ଯିବୁ? ହଁ, ଆସିବି, ମୁଁ ଆସିବି, ତୁ ଯିବୁ ହେଲା।
ହଁ।
ବସିବ ବୋଲି ଆଗ ପକାଇ ଯାଉଛୁ ନାଇଁ ସେ।
ପଳେଇ।
କାନ୍ଦିବ
କିସ ହେଲା? ଯା।
ବାପା, ଟାଟା କରିଦେ।
ନାଇଁ।
ଟାଟା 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 ଟାଟା।
ଆଉ ଭିଡିଓ କରନି।
ଆସ ଆସ।
ଚାଲ।
ଚାହୁଁଛୁ ଚାହୁଁଛୁ, ଏଠି ଆମ ଜିନିଷ ରହିଗଲା, ସେଠି ଗାଡି।
ଯିବୁ ଜାଣୁ ନା ବୁଧବାର ଯିବୁ।
ଭେଣି ଆଡ଼କୁ ଦେଖ।
ଦେଖିଛି।
କେନେ କହିଲୁନି ତ ଫୋନ ଲଗେଇଗଲା।
ଟାଟା ଟାଟା।
Bye bye.
ସାଙ୍ଗମାନେ, ଆମେ ବାଟରେ ଆସିଲା ବେଳେ ଦେଖିଲାକୁ ରାସ୍ତା କଡ଼ରେ ଗୋଟେ ଲସି ଦୋକାନ ବିକ୍ରି ହେଉଛି। ସ୍ନେହ କହିଲା, ଠିଆ କର ଗାଡ଼ି, ମୁଁ ଲସି ପିଇବି। ତ ଆମେ ଗାଡ଼ି ଠିଆ କରିକି ଲସି ପିଇଲୁ, ତାପରେ ଖାଇ ଘରକୁ ଗଲୁ। ଆଉ ଆରେ ଗୋଟେ ଲସି କେତେ ସମୟ ଖାଇବ? ଘଣ୍ଟା ଘଣ୍ଟା ତ। ସେମାନେ ଦେଖନ୍ତୁ, ମୋ ଖିଆ ସରିଲେ ସେ ଖାଇପାରୁନାହାନ୍ତି। ତ ଗୋଟେକୁ 2 ଜଣ ଖାଉଛ, ଖାଇପାରୁନି। ହେଁ ବାପା, ସେମାନେ ମୋର ଖିଆ ସରିଲେ ସରିଲାଣି, ଇଏ ତ ଖାଇପାରୁନାହାନ୍ତି। ଆଉ ଜଲ୍ଦି ଖାଇଦିଅ, ଘରକୁ ଯିବା। କୁହନ୍ତୁ, ଲସି ଦୋକାନ ଏ ଆଗରେ ପୂଜା ବସିଛି। ସେମାନେ ତ ଘରେ ପହଞ୍ଚି ଦେଖାବା, ବୁଝିପାରିଲେ?
ଏବେ ଆସିକି ଆମେ ଘରେ ପହଞ୍ଚିଗଲେ।
ସେମାନେ ଦେଖନ୍ତୁ, ଫାଇନାଲ୍ ଆସି ଘରେ ପହଞ୍ଚିଗଲୁ। ମୋ ମା ବସିଛି ଏଠି। ମା ବଇଛୁ? ହେଁ, ପଢୁଛ ମନ ଦୁଃଖ
ହଁ।
ତମେ ଯାଇ କିସ କରିଥିଲ?
କିସ କରୁଥିଲ? ବୁଲତେ ଯାଇଥିଲେ, ବୁଲିକି ଆଇଲେ।
ଏତେ ବୁଲିଥିଲ?
ଆସିବୁ କି ନାନୀ ହେରିକା?
ଆଉ
ନା ନା।
ହଁ, ନିଅ।
ଫୋନ କରିଥିଲେ ଆସିବେ ବୋଲି।
ତ ସାଙ୍ଗମାନେ, ତ ଆଜିକା ପାଇଁ ବ୍ଲଗ୍ ଶେଷ କରୁଛି। କାଲିକି ଦେଖା ହେବ ନୂଆ ବ୍ଲଗ୍ରେ। ତ ବ୍ଲଗ୍ଟା କେମିତି ଲାଗିଲା ନିହାତି କମେଣ୍ଟ ମାଧ୍ୟମରେ ଜଣେଇବେ। ରହୁଛେ।
Tata, bye bye.
Tata, bye bye.